ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଲକ୍ଷ୍ମୀ ବସ୍ ରହଣି ଓ ଯାତ୍ରୀ ବିଶ୍ରାମାଗାରକୁ ନେଇ ଗାଁରେ ବିବାଦ। ବାଲେଶ୍ଵର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ଶ୍ରୀଜଙ୍ଗ ଗ୍ରାମ ପଞ୍ଚାୟତରେ ଲକ୍ଷ୍ମୀ ବସ୍ ରହଣି ଏବଂ ଯାତ୍ରୀ ବିଶ୍ରାମାଗାରକୁ ନେଇ ଗାଁରେ ବିବାଦ ଆରମ୍ଭ ହୋଇଛି। ଓଡ଼ିଶା ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନା ମଧ୍ୟରେ ପ୍ରତ୍ୟେକ ପଞ୍ଚାୟତରୁ ସହଜକୁ ସହଜରେ ଗମନାଗମନ କରିବା ପାଇଁ ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ କରିଛନ୍ତି। ପଞ୍ଚାୟତର ଗ୍ରାମବାସୀଙ୍କ ସୁବିଧା ପାଇଁ ପଞ୍ଚାୟତର 300 ମିଟର ପରିଧି ଭିତରେ ଉପଯୁକ୍ତ ସ୍ଥାନ ନିରୂପଣ କରି ଏହାର ବ୍ୟବସ୍ଥା କରିବା କଥା, କିନ୍ତୁ ଏଠି ସମ୍ପୂର୍ଣ୍ଣ ଓଲଟା। ଗ୍ରାମର କିଛି ନ୍ୟସ୍ତ ସ୍ୱାର୍ଥ ଓ କୁଚକ୍ରୀ ଗୋଷ୍ଠୀଙ୍କର ପ୍ରଲୋଚନାରେ ସଲ୍ଟ ରୋଡ ମୁଖ୍ୟ ରାସ୍ତା ପାର୍ଶ୍ୱରେ ବସ୍ ରହଣି ଏବଂ ଯାତ୍ରୀ ବିଶ୍ରାମାଗାର ହେବାକୁ ଯାଉଛି ବୋଲି ଗାଁର ଲୋକମାନେ ଅଭିଯୋଗ କରିଛନ୍ତି। ଗାଁ ତଥା ପଞ୍ଚାୟତର ସ୍କୁଲ, କଲେଜ ଛାତ୍ରଛାତ୍ରୀ, ସ୍ୱୟଂ ସହାୟିକା ଗୋଷ୍ଠୀ, ଆଶାକର୍ମୀ, ବୟସ୍କ ପୁରୁଷ ମହିଳା ସମସ୍ତଙ୍କ ସୁବିଧା ପାଇଁ ଗ୍ରାମର ଅବସ୍ଥିତ ମଲ୍ଲିକା ସାଗର ପୋଖରୀ ପଶ୍ଚିମ ପାର୍ଶ୍ୱ ପ୍ରାଣୀ ଚିକିତ୍ସାଳୟ ନିକଟରେ ନିର୍ମାଣ ପାଇଁ ଆର୍ଆଇ ଚିହ୍ନଟ କରି ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏଠି ଉପଯୁକ୍ତ ସ୍ଥାନରେ ନକରି ସଲ୍ଟ ରୋଡ ରାସ୍ତା ପାର୍ଶ୍ୱ ମଦ ବିକ୍ରି ହେଉଥିବା ହରିଜନ ଶ୍ରେଣୀର ବ୍ୟକ୍ତିଙ୍କ ବାସଗୃହ ଘରବାଡ଼ିରେ ମନ ଇଚ୍ଛା ବିଶ୍ରାମାଗାର ହେବାକୁ ଯାଉଛି। ସେଠାରେ ଗ୍ରାମର ମହିଳାମାନେ ଅସୁରକ୍ଷିତ ମନେ କରୁଥିବା ବେଳେ ଜବରଦସ୍ତ ସେହି ଜମି ଉପରେ ଗୃହ ନିର୍ମାଣ କରିବା କାହା ନିର୍ଦ୍ଦେଶରେ କାହିଁକି ସ୍ଥିର ହେଉଛି ବୋଲି ଗ୍ରାମବାସୀମାନେ ପ୍ରଶ୍ନ କରିଛନ୍ତି। ମାର୍କେଟ କମ୍ପ୍ଲେକ୍ସ ପାଇଁ ମଲ୍ଲିକା ସାଗର ପଶ୍ଚିମ ପାର୍ଶ୍ୱରେ ଏସ୍ଏଚ୍ଜିଙ୍କର ପାଇଁ ସ୍ଥିର କରାଯାଇଥିଲା। ଗାଁର ହାଟ, ପ୍ରାଣୀ ଚିକିତ୍ସା ଓ ଯାତ୍ରୀମାନଙ୍କ ସୁରକ୍ଷା ସହ ଝଡ଼ ବର୍ଷା ଦାଉରୁ ରକ୍ଷା ପାଇଁ ମଲ୍ଲିକା ସାଗର ପୋଖରୀ ପାର୍ଶ୍ୱରେ ପ୍ରଶସ୍ତ ସ୍ଥାନରେ ଲକ୍ଷ୍ମୀ ବସ୍ ରହଣି ଏବଂ ଯାତ୍ରୀ ବିଶ୍ରାମାଗାର ନିର୍ମାଣ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଯଦି ଗ୍ରାମବାସୀଙ୍କ ଇଚ୍ଛା ବିରୁଦ୍ଧରେ ଏହିଭଳି କାର୍ଯ୍ୟ କରାଯାଏ, ଭବିଷ୍ୟତରେ ଅଶାନ୍ତର ବାତାବରଣ ସୃଷ୍ଟି ହେବ ବୋଲି ଗ୍ରାମବାସୀମାନେ କହିଛନ୍ତି। ଏହାର ଏକତିକତା ନକଲ ରାଜସ୍ୱ ପ୍ରମୁଖ ଶାସନ ସଚିବ, ପଞ୍ଚାୟତି ରାଜ ପ୍ରମୁଖ ଶାସନ ସଚିବ, 5ଟି ସଚିବ, ଜିଲ୍ଲାପାଳ, ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପ୍ରଦାନ କରାଯାଉଛି। Bureau report, Utkal 24 news, Baleswar.